ବିବାହ ପାଇଁ କୌଣସି ପୁରୁଷଙ୍କ ଉପରେ ଚିରୁଡ଼ାଏ ବି ବିଶ୍ୱାସ ଥାପିପାରେନି ବୋଲି ଇପି ଏ ବିବାହରେ ସମ୍ମତି ଦେଉନଥିଲା। ଦେଉନଥିଲା ଏଇଥିପାଇଁ ଯେ ଜଣେ ନାରୀର ସ୍ୱାମୀ ହୋଇସାରିବା ପରେ, ଜଣକ ଶଙ୍ଖା ସିନ୍ଦୁରର ସାକ୍ଷୀ ହୋଇସାରିବା ପରେ, ପିଲା ଛୁଆର ବାପ ହୋଇସାରିବା ପରେ ବି ପୁରୁଷମାନେ କେବେ ଏକ ପତ୍ନୀରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସର୍ବଦା ସେମାନଙ୍କ ମନ ଝରକାରେ ଅନ୍ୟ ନାରୀର ମୁହଁ ଉଙ୍କି ମାରୁଥାଏ ହିଁ ମାରୁଥାଏ। ସମୟ ସୁବିଧା ସୁଯୋଗ ଦେଖି ସେମାନେ ବସା ବଦଳାଇ ଦିଅନ୍ତି। ଗୋଟେ ଭାଡ଼ିରୁ ଅନ୍ୟ ଭାଡ଼ିକି ଉଡ଼ିଯିବାକୁ ଟିକେ ବି ସଙ୍କୋଚ କରନ୍ତିନି। କେମିତି ଉପାଦାନରେ ଗଢ଼ା ଏଇ ପୁରୁଷମାନେ କେଜାଣି? ହାତ ଧରି ସଂସାର ବସେଇଥିବା ସ୍ତ୍ରୀଠାରୁ ଅନ୍ୟ ଜଣେ କ'ଣ ଏମିତି ଅଧିକ ଉତ୍ସର୍ଗୀକୃତ ଭାବେ ସନ୍ତୁଷ୍ଟ କରିଦିଏ ଯେ ସବୁ ନିଜର ପଣ, ସବୁ ଆତ୍ମୀୟତା ମୁହୂର୍ତ୍ତକରେ ପର ହୋଇଯାଏ? ଯେମିତି ନୀତା ବନିତାଙ୍କ ଜୀବନରେ ଘଟିଲା, ତାରି ଜୀବନରେ ବି। ଇପି ପରି ଝିଅ ଜୀବନରେ ଏପରି ଘଟିବ ବୋଲି କେହି ବିଶ୍ୱାସ ବି କରିପାରୁନାହାନ୍ତି ଏଯାଏଁ। ନୀତା ବନିତାଙ୍କ ସଂସାର ଭୁଷୁଡ଼ି ପଡ଼ିବାର କରୁଣ ଦୃଶ୍ୟ ଦେଖିସାରିବା ପରେ ନିଜ ସଂସାର ପ୍ରତି ବେଶ୍ ସତର୍କ ଓ ସଚେତନ ଥିଲା ସେ। ଅଥଚ କ'ଣ ହେଲା? ନୀତା ସ୍ୱାମୀର ଅନ୍ୟ ଝିଅଙ୍କ ପ୍ରତି ଦୁର୍ବଳତାକୁ ସୁଖୀ ହୋଇପାରିନଥିଲା। ପରିସ୍ଥିତି ଏପରି ହେଲା, ନୀତା ତା ସ୍ୱାମୀକୁ ଡିଭୋର୍ସ କରି ଚାଲି ଆସିଲା। ଆଉ ବନିତା, ଯିଏ ବନୋଜକୁ ଖୁବ୍ ନିକଟରୁ ଜାଣିଥିଲା, ଭଲ ପାଇଥିଲା, ମନ ଦେଇଥିଲା, ସେ କ'ଣ ନ କଲା? ବନିତାକୁ ବିବାହ କରି ବି ବାଙ୍ଗାଲୋରରେ ଗୋଟେ ବଙ୍ଗାଳୀ ଝିଅକୁ ବାହା ହୋଇ ପଡ଼ିଲା। ବନିତା ଏକଥା ଜାଣିବା ବେଳକୁ ସେ ଝିଅର ମା ହେବାକୁ ଯାଉଥିଲା। ନୀତା ବନିତା ଥିଲେ ତାର ଅନ୍ତରଙ୍ଗ ବାନ୍ଧବୀ। ଉଭୟ ଦାମ୍ପତ୍ୟ ଜୀବନରେ ବିଡ଼ମ୍ବିତ ପର୍ଯ୍ୟାୟ ଜାଣିସାରିବା ପରେ ପୁରୁଷମାନଙ୍କ ପ୍ରତି ତାର ଗୋଟେ ବାଜେ ଧାରଣା ଆସିଯାଇଥିଲା। ଏମାନଙ୍କୁ ନେଇ କି ସଂସାର କରିବ? କେଉଁ ବିଶ୍ୱାସରେ, କେଉଁ ଭରସାରେ? ନିଜ ଶିକ୍ଷକତା ଚାକିରିରୁ ନେଇ ରହିବ ପଛେ ବିବାହ କରିବନି ବୋଲି ଇପି ଯେଉଁଦିନ ଘରେ ନିଷ୍ପତ୍ତି ଶୁଣେଇଲା, ସମସ୍ତେ ଘାବରେଇ ଗଲେ। ବୋଉ ଭାଉଜ ତାକୁ ବୁଝେଇ ବୁଝେଇ ନୟାନ୍ତ ହୋଇଗଲେ। ଘରେ ସେ ଥିଲା ଖୁବ୍ ଜିଦିଖୋର। ଥରେ ଯାହା ବୁଝିଛି ତ ବୁଝିଛି। ଦିନେ ଉପରବେଳା ଭାଉଜଙ୍କ ସହ ଛାତ ଉପରେ ବସି ଗପସପ କରୁଥିଲା ବେଳେ ପ୍ରସଙ୍ଗ ବଦଳାଇ ଭାଉଜ କହିଲେ, ଏ ଇପି, କାହାକୁ କଥା ଦେଇଛ ବାହା ହେବାକୁ କୁହ ନା। ତମ ଭାଇ ବାପାଙ୍କୁ ବୁଝେଇ ମୁଁ ସବୁ ଠିକ୍ କରିଦେବି। କ'ଣ ପୁଅଟି ଅନ୍ୟ ଜାତିର ନା ଏ ଯାଏଁ ବାବୁ କିଛି କରିନାହାନ୍ତି ବୋଲି? ବାସ୍ ବାସ୍, ଥାଉ କହି ତାଙ୍କୁ ଏମିତି ଚାହିଁଥିଲା ଇପି ଯେ ଭାଉଜ ଏକଦମ ଢୋକ ଗିଳି ପକେଇଥିଲେ ଭୟରେ। ସେବେଠୁ ତାଙ୍କ ସହ ହସ ଖୁସି ମଜା ଗପ ବନ୍ଦ ହୋଇଯାଇଥିଲା ଇପିର। ସେ ଥିଲା ଘରର ଏକମାତ୍ର ଝିଅ, ପୁଣି ଗେଲ ବସରରେ ଯେ କାହିଁରେ କ'ଣ। ତା ଉପରେ ଜୀବନ ଭାଇ, ତଳେ ବିକାଶ, ମଝିରେ ସେ। ସମସ୍ତଙ୍କର ଅତ୍ୟଧିକ ସ୍ନେହ ଶ୍ରଦ୍ଧା, ଆବଶ୍ୟକତା ଠାରୁ ଅଧିକ ପାଇବା ପଣ ହିଁ ଇପିକୁ କରିଦେଇଥିଲା ଜିଦଖୋର, ସ୍ୱାଭିମାନୀ। ସ୍କୁଲ କଲେଜରେ ତାର ଏଇ ଗୁଣ ଯୋଗୁଁ କେହି କେହି କହନ୍ତି ଅହଙ୍କାରୀ ଝିଅ। କେହି କେହି କହୁଥିଲେ ପରିବାରର ସମସ୍ତଙ୍କ ମୁହଁ ପାଇଁ ଦେଖିବ ଇପିଟା ଯିବ ତିନି ପାଞ୍ଜିରୁ। ତାରିଖ ଗଡ଼ିବା ପରି ଗଡ଼ି ଚାଲିଥିଲା ଇପିର ବୟସ। ନଦୀ ବୟସ ସମୟ କାହାକୁ ଅପେକ୍ଷା କରନ୍ତି ନାହିଁ। ହେଲେ ଇପିର ଜିଦ୍କୁ ଦେଖି ଡରରେ ଘରେ କେହି ବି ବାହାଘର କଥା ଉଠାଉନଥିଲେ। ବୋଉ ନିଜ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲା। ଅବସର ବୟସରେ ପହଞ୍ଚିଥିବା ବାପା କୁହୁଳିଥିଲେ ଅସନ୍ତୋଷରେ। ବଡ଼ ଭାଇ ଭାଉଜ ଅପେକ୍ଷା କରିଥିଲେ ସମୟକୁ। ଶୁକ୍ରବାର ନା କ'ଣ, ୱାର୍କିଂ ଡେରେ ଥିଲେ ବି ଛୁଟି ଥାଏ ସ୍କୁଲ ସେଦିନ। ଦ୍ୱିପହରରେ ଇପି ନିଜ ରୁମ୍ରେ ବସି ଉପନ୍ୟାସଟି ପଢ଼ୁଛି। ଭିତରକୁ ପଶି ଆସିଲା ସାନ ଭାଇ ବିକାଶ। ଖଟ ଦାଢ଼ରେ ବସି କିଛି ସମୟ ବିକାଶର ମୌନପଣ ଦେଖି ଇପି ପଚାରିଲା, କ'ଣ ହେଲା କିରେ, କିଛି କହିବୁ? କହିବି କ'ଣ, କହିବି କ'ଣ କହିବି ହୋଇ କହିଲା ସେ, ଅପା ରାଗିବୁନି ତ? ବାହାନା କରି ଆରମ୍ଭ କଲା ସେ, ଅପା ତୋର ଉପର ବ୍ୟାଚରେ ପଢ଼ୁଥିବା ଶୁଭେନ୍ଦୁକୁ ଜାଣିଛୁ? ଇପି କିଛି ନ କହି ଚୁପଚାପ ବସି ଶୁଣୁଥାଏ ବିକାଶର କଥା। ଏବେ ସେ ସୁନ୍ଦରଗଡ଼ କଲେଜରେ ଅଧ୍ୟାପକ ଅଛନ୍ତି। କ'ଣ ହେଇଗଲା ସେଇଠୁ? ମୋ ଉପର ବ୍ୟାଚ୍, ମୋ ବ୍ୟାଚ୍ର ପିଲା କିଏ କେଉଁଠି କ'ଣ କଲା ନ କଲା ମନେ ରଖିବାକୁ ମୁଁ କ'ଣ ବାଧ୍ୟ? ତୁ ଗଲୁ ଏଠୁ। ଫାଲତୁ କଥା ଗପିବା ପାଇଁ ଚାଲି ଆସିଲା ବିକାଶ କଥାରେ କହିଲା ଇପି। ଅପା ଶୁଣୁନୁ, ଶୁଭେନ୍ଦୁଙ୍କ ଘରୁ ନା ତୋ ପାଇଁ ବାହାଘର ପ୍ରସ୍ତାବ ଆସିଛି। ଦେଖ ଶୁଭେନ୍ଦୁ ବଢ଼ିଆ ପିଲା, ତା ସମ୍ପର୍କରେ ଯେତିକି ଜାଣିଛି ନା ଗ୍ୟାରେଣ୍ଟି ଦେଇ କହିବି ମୋ ଅପାର କିଛି ଅସୁବିଧା ହେବନି। ହେ ହେ, ବନ୍ଦ କର ଏସବୁ। ଘର ତରଫରୁ ତୋତେ କିଏ ମୋ ପାଖକୁ ଓକିଲ କରି ପଠାଇଛି କହିଲୁ ଆଗ? କେଉଁ ଶୁଭେନ୍ଦୁ ଫୁବେନ୍ଦୁ ଭାଟ ହୋଇ ଚାଲି ଆସିଲା ମୋ ପାଖକୁ, କହିଲା ଇପି। ତାର ଏମିତି ବ୍ୟବହାର କଷ୍ଟ ଦେଲା ନିଶ୍ଚିତ ବିକାଶକୁ। ମୁହଁ ତାର ଶୁଖିଗଲା। ରୁମ୍ରୁ ବାହାରି ଯିବା ବେଳେ କହିଲା, ଫଟୋ ରହିଲା ଶୁଭେନ୍ଦୁଙ୍କର, ଦେଖିବୁ। ବିକାଶର ମୁହଁ ଶୁଖିଲା ମୁହଁ ଖୁବ୍ କଷ୍ଟ ଦେଇଥିଲା ଇପିକି। ସାନ ସେ, କେତେ ତା ଜୀବନ ସମ୍ପର୍କରେ ଜାଣେ। ଗୋଟେ ଖିଆଲରେ ପ୍ରସ୍ତାବ ଧରି ଆସିଥିଲା। ତାକୁ ଏମିତି ବ୍ୟବହାର କରି ସେ କ'ଣ ଠିକ୍ କଲା? ବିକାଶକୁ ଅନ୍ୟ ବାହାନା କରି ବୁଝେଇ ଦେଇ ପାରିଥାନ୍ତା। ଅଥଚ ବିକାଶର ଝାଉଁଳା ମୁହଁ, ଶୁଭେନ୍ଦୁଙ୍କ ଫଟୋ ତାକୁ କେମିତି କେମିତି କେଜାଣି ତରଳେଇ ଦେଲା। ଇପି ଅନୁଭବ କରୁଥିଲା ପଥର ପରି ମନଟା ଫଟୋରୁ ଶୁଭେନ୍ଦୁକୁ ଦେଖିବା ପରେ ଢଳି ପଡ଼ୁଥିଲା ତାଙ୍କ ପ୍ରତି। ଇପିର ନୀରବତା ଘରେ ସମସ୍ତଙ୍କୁ ସୁଯୋଗ ଦେଇଥିଲା ଏ ପ୍ରସ୍ତାବରେ ଆଗେଇବା ପାଇଁ। ମୌନେ ସମ୍ମତି ଲକ୍ଷଣ ଶାସ୍ତ୍ର ମତକୁ ନେଇ ଶୁଭେନ୍ଦୁଙ୍କ ସହ ସରିଗଲା ତାର ବାହାଘର। ବାହାଘର ପାଇଁ 3 ମାସ ଇପି ସ୍କୁଲରୁ ଛୁଟି ଆଣିଥିଲା। ଛୁଟି ସରିବା ପରେ 15 କି 20 ଦିନ ଭିତରେ ପଡ଼ୁଥାଏ ସମର ଭ୍ୟାକେସନ୍। ନୂଆ ଶିକ୍ଷାବର୍ଷ ଆରମ୍ଭ ବେଳକୁ ଶୁଭେନ୍ଦୁ ଚେଷ୍ଟା କରି ତାର ବଦଳି କରାଇ ନେଇଥିଲେ ସୁନ୍ଦରଗଡ଼ ଗାର୍ଲସ ହାଇସ୍କୁଲକୁ। କେତେ ସୁନ୍ଦର ବିତୁଥିଲା ସେମାନଙ୍କର ଦାମ୍ପତ୍ୟ ଜୀବନ। ଶାଶୁଘର ଶାଶୁଘର ପରି ଲାଗୁନଥିଲା। ଶ୍ୱଶୁର ଖୁବ୍ ପିଲା ହୋଇଯାଆନ୍ତି ଯେମିତି ଇପି ପାଖରେ। ତାଙ୍କର ପ୍ରତି କାମ ତା ଦ୍ୱାରା କରାନ୍ତି ନାହିଁ, ହେଲେ କହନ୍ତି, ମାରେ, ମୋର ସବୁ କାମ ଉପରେ ତୁ ନଜର ରଖିଥିବୁଟି, ନହେଲେ କେଉଁଠି ଭୁଲ ଭାଲ ହୋଇଗଲେ ସବୁ ବିଗିଡ଼ିଯିବ। ଶ୍ୱଶୁରଙ୍କର ଖାଇବା ସମୟ, ଔଷଧ ଖିଆ, ରାତିରେ କ୍ଷୀର ନ ପିଇ ଶୋଇପଡ଼ିଥିଲେ ସେ କ୍ଷୀର ଧରି ପହଞ୍ଚିଯିବ। ଥିର କରି ଡାକିବ, ବାପା, ଆପଣ କ୍ଷୀର ପିଇନାହାନ୍ତି ଯେ? ବାସ୍ 2 3ଟା ଡାକରେ ବାପା ମଧ୍ୟ ପିଲା ପରି ବେଡ଼ରୁ ଉଠି ପଡ଼ିବେ। କ୍ଷୀର ତକ ପିଇ ଦେଇ ପୁଣି ଶୋଇପଡ଼ିବେ। ନଣନ୍ଦ ସୁମି ତ ସବୁବେଳେ ପାଖେ ପାଖେ ଥିବେ। ଭାଉଜ ଏଇଟା କର, ଭାଉଜ ସେ କାମ କରନି, ଶାଶୁ ପରି ଶିଖାଉଥିବେ ସଣ୍ଠଣା। ଆଉ ଶୁଭେନ୍ଦୁ କଲେଜରୁ ଫେରିଲେ କହିବେ ଖାଲି ତାଙ୍କ ସହ ଗପିବାକୁ। କାମ ବାହାନାରେ ବାରମ୍ବାର ଡାକିବେ। ଏତେ ଗପୁଡ଼ା ଲୋକ। ବେଳେବେଳେ ଶ୍ୱଶୁର ତାଙ୍କୁ ତାଗିଦ କଲା ପରି କହିବେ, ଏ ଶୁଭ, ଦେଖ ତୁ କେମିତି କଲେଜରୁ ଖଟି ଖଟି ଆସୁଛୁ, ବୋହୂ ବି ସ୍କୁଲରେ ପରିଶ୍ରମ କରି ଆସୁଛି। ତୋ ତୁଳନାରେ ତାର ପରିଶ୍ରମ ଅଧିକ। ତା ଦେହପା ବିଶ୍ରାମ ପ୍ରତି ଦୃଷ୍ଟି ଦେବୁ ନା ନାହିଁ? ଖାଲି କାମ ବରାଦ କରି ପିଲାଟାକୁ ରୋଗିଣା କରିଦେବୁ। ଲାଜ ଲାଗେ ଇପିକୁ। ଶୁଭେନ୍ଦୁଙ୍କ ପାଖରୁ ସେ ଭିତରୁ ଘରକୁ ଚାଲିଯାଏ। ମୌକା ଦେଖି ଶୁଭେନ୍ଦୁ କେତେବେଳେ ତା ଚୁଟି ତ କେତେବେଳେ ପଣତ ଟାଣି ଦୁଷ୍ଟାମି କରନ୍ତି, ଏକଦମ ପିଲାଙ୍କ ଭଳି। ଶୁଭେନ୍ଦୁଙ୍କ ସ୍ନେହ ଶ୍ରଦ୍ଧା ପରେ ଭଲ ପାଇବା ଦେବାରେ ସର୍ବୋପରି ଦାମ୍ପତ୍ୟ ପ୍ରେମ ପ୍ରଣୟ ପାଖରେ ଇତିକୁ ନିଜକୁ ସମର୍ପଣ କରିଦେବାରେ କେବେ ବି କାର୍ପଣ୍ୟ କରିନି। ତଥାପି କେଉଁଠି ଏମିତି ଭୁଲ ରହିଗଲା, ଫାଙ୍କ ରହିଗଲା ଯେ ଶୁଭେନ୍ଦୁଙ୍କ ପାଖରେ ଲୀନା ବଡ଼ ହୋଇଗଲା, ଇପି ହେଲାନି। ଲୀନା ଶୁଭେନ୍ଦୁଙ୍କ ଅନର୍ସ କ୍ଲାସ୍ ଛାତ୍ରୀ, ଚମ୍ପା ଫୁଲ ପରି ଗଢ଼ଣ ତା ରୂପ। ଲୀନା ସବୁବେଳେ ପଢ଼ା ବୁଝିବାକୁ ଆସେ ଆମ ବସାକୁ। ଇପି ଘରେ ଥାଉ ଅବା ସ୍କୁଲ ଯାଇଥାଉ, ସେଥିପ୍ରତି ତାର ସଙ୍କୋଚ କି ଶାଳୀନତା ନଥାଏ। ଲୀନାର ବାରମ୍ବାର ଆସିବାକୁ ସେ ପସନ୍ଦ କରେନି। ନୀତା ବନିତାଙ୍କ ବିପର୍ଯ୍ୟସ୍ତ ଦାମ୍ପତ୍ୟର ଚିତ୍ର ଭାସି ଉଠୁଥାଏ ଇପି ଆଗରେ। ଥରେ ଶୁଭେନ୍ଦୁକୁ କହିଲା, ଦେଖ ଲୀନା, ଏଠି ଆସି ବସିବାଟା ମୋତେ ଠିକ୍ ଲାଗୁନି। ତାକୁ କୁହ ତାର ଯାହା ବୁଝିବାର ଅଛି କଲେଜରୁ ବୁଝୁ। ଆରେ ବାବା, ଆମର ତ ପ୍ରାଇଭେଟ୍ ଲାଇଫ୍ ବୋଲି କିଛି ଅଛି ନା ନାହିଁ? ଆମେ ଉଭୟ ଚାକିରି କରିଛେ, କେତେ ସମୟ ଅବା ପରସ୍ପର ପାଇଁ ପାଉଛେ। ସେଥିରେ ପୁଣି ତୁମ ଡିପାର୍ଟମେଣ୍ଟ ପିଲା ଆସି ଡିଷ୍ଟର୍ବ କରିବେ। ଶୁଭେନ୍ଦୁ ନୀରବ ରହିଲେ। ଲୀନାର ଆସିବା ବନ୍ଦ ହେଲାନି ଘରକୁ। ଆପାର୍ଟମେଣ୍ଟରେ ଏତେ ପିଲା ଅଛନ୍ତି, ସମସ୍ତେ ବୁଝିପାରୁଛନ୍ତି ପାଠ, ଏକା ଲୀନା ବୁଝିପାରୁନି କେମିତି? ପଢ଼ା ବୁଝିବା ତାର ହୁଏତ ଏକ ବାହାନା। ତେଣୁ ଶୁଭେନ୍ଦୁଙ୍କ ସହ କ'ଣ ଲୀନାର? ଲୀନା ସମ୍ପର୍କରେ ଶୁଭେନ୍ଦୁକୁ ବାରମ୍ବାର କହିବା ଏବଂ ସେ ନ ଶୁଣିବା ସେମାନଙ୍କ ପ୍ରତି ସନ୍ଦେହର ପୂର୍ଣ୍ଣ କାୟାଟି ତିଆରି ହୋଇସାରିଥିଲା ଇପି ଭିତରେ। ତା ବିଶ୍ୱାସର ଦିଗ୍ବଳୟ ପାରି ହୋଇ ସନ୍ଦେହ ମାଡ଼ି ଚାଲିଥିଲା କାହିଁ କେତେ ଦୂରକୁ। ଦିନେ ରାତିରେ ଲୀନା ପାଇଁ ଶୁଭେନ୍ଦୁ ଓ ତା ଭିତରେ ଲାଗିଥିଲା ଭୀଷଣ ଯୁକ୍ତିତର୍କ। ଶୁଭେନ୍ଦୁ ରାଗରେ ହେଉ ଅବା ପୁରୁଷତ୍ୱର ଅହଙ୍କାରରେ ହେଉ ତାକୁ ମାଡ଼ ମାରିଲେ। ପିଲାବେଳୁ ମାଡ଼ ଖାଇନଥିଲା ଏବଂ ଶୁଭେନ୍ଦୁଙ୍କ ଜଣେ ଛାତ୍ରୀ ପାଇଁ ମାଡ଼ ଖାଇବା ଘଟଣା ଇପିକୁ ଆଉ କେବେ ସ୍ୱାଭାବିକ କରିପାରିଲା ନାହିଁ। ସେତେବେଳକୁ ତା ପୁଅକୁ ମାସେ ହୋଇଥାଏ। ସେ ଥାଏ ମ୍ୟାଟର୍ନିଟି ଲିଭ୍ରେ। ନିଷ୍ପତ୍ତି ନେଲା ଶୁଭେନ୍ଦୁକୁ ଛାଡ଼ିବ। ପର ପାଇଁ ନିଜ ସ୍ତ୍ରୀକୁ ମାଡ଼ ମାରିବାକୁ ପଛାଉନଥିବା ଲୋକ ପାଖରେ ଜିଇଁ ହେବନି ଜୀବନ। ବାପା ସୁମି ଜାଣିଲେ ଶୁଭେନ୍ଦୁଙ୍କ ଉପରେ ବିରକ୍ତ ହେବେ। ଇପିକୁ ସେମାନେ ଅନେକ ବୁଝାଇଲେ।
ଅନୁନୟ ବିନୟ କଲେ, ହେଲେ ସେ ବୁଝିଲାନି। ଗୋଟେ ଅବୁଝାପଣ ନେଇ ଛାଡ଼ିଲା ଶୁଭେନ୍ଦୁଙ୍କ ଘର। ଏଠି ମଙ୍ଗଳପୁରରେ ବାପା ବୋଉଙ୍କ ପାଖରେ ପହଞ୍ଚିବା ପରେ କେତେ ଆଡ଼ୁ କେତେ ଚିନ୍ତା ମାଡ଼ି ଆସିଲା ସେମାନଙ୍କୁ। ବୋଉ ଭାଉଜ ଇପିକୁ ବୁଝେଇ ବୁଝେଇ ଥକିଗଲେ। ମାରେ, ସ୍ୱାମୀ ସ୍ତ୍ରୀରେ ଘର ସଂସାର କରି ଏମିତି କଳିଗୋଳ ମାନ ଅଭିମାନ ହେବା କିଛି ନୂଆ କଥା ନୁହେଁ। ଏପରି ସମୟ ଏପରି ଦୁଃଖିତ ନୂଆ ନୂଆ ରୂପରେ ଆସେ ଅନେକ ବାର। ତା ବୋଲି ଶୁଭେନ୍ଦୁକୁ ଛାଡ଼ି ଆସିବ ଅଧ ବାଟ ଅଧା କରି ରହିଗଲା ବୋଉ। ତା ବୋଲି ଶୁଭେନ୍ଦୁକୁ ଛାଡ଼ି ଆସିବା ଅଧା କହି ରହିଗଲା ବୋଉ। ବୋଉ ମୁହଁକୁ ଚାହିଁଲା ଇପି। କିଛି ସମୟ ପରେ କହିଲା, ବୋଉ, ସବୁ ଜାଣିବା ପରେ ତୁ ଏକଥା କହୁଛୁ? ମୋ ସଂସାରରେ ଅନ୍ୟ ଜଣଙ୍କ ଉପସ୍ଥିତି ଅଧିକାର ଜାହିରକୁ ଦେଖି ସହି ମାଡ଼ଗାରି ଗାଳି ଖାଇ ସେଠି ମୁଁ ପଡ଼ିଥାନ୍ତି? ଠିକ୍ ଅଛି, ମୋର ଏପରି ଆସିବା ତମ ସମସ୍ତଙ୍କୁ ଭଲ ଲାଗୁନି ତ ମୋ ଛୁଆକୁ ଧରି ମୁଁ ଅଲଗା ଘରେ ଭଡ଼ା ନେଇ ରହିବି। ଏଇ ଛୁଆ ବକଟକ ପାଇଁ ଏଠିକୁ ଆସିବା କଥା। ନହେଲେ ମୁଁ ଜାଣିଛି, ବାପଘରୁ ବାହା ହୋଇ ଝିଅ ଗୋଡ଼ କାଢ଼ିବା ମାତ୍ରେ ସେମାନଙ୍କ ପାଇଁ ସେ ହୋଇଯାଏ ପର, ସାତ ପର, ପରଗୋତ୍ରୀ। ନାଇଁରେ ବୁଢ଼ୀ, ପିଲାଏ କେବେ ବାପା ମାଆଙ୍କୁ ବୋଝ ଲାଗନ୍ତି? ସେମାନେ ତ ଚାହାନ୍ତି ତାଙ୍କର ସବୁ ପିଲାଏ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ବାପା ମାଆଙ୍କ ପାଖରେ ବର ଓହଳ ପରି ରହିଥାନ୍ତୁ। ତାକୁ କୋଳକୁ ଆଣି ଚାପି ଧରି ଲୁହ କୋହକୁ ଏକାକାର କରି କହିଥିଲା ବୋଉ। ବାପା ବି ବୋଉ କଥା ସମର୍ଥନ କରି କହିଥିଲେ, ତୁ ଏଠି ରହିବୁ ମା, ମୋ ଝିଅକୁ କେହି କିଛି କହିପାରିବେନି। ଏ ଘଟଣା ପରେ ବେଶୀ ଭାଙ୍ଗି ପଡ଼ିଥିଲା ବିକାଶ। ସେ ହିଁ ଏ ପ୍ରସ୍ତାବ କରିଥିଲା ବୋଲି ନିଜକୁ ଖୁବ୍ ଦୋଷୀ ଦୋଷୀ ଭାବୁଥିଲା। ଅନେକ ଦିନ ଧରି ତ ତା ଆଗକୁ ଆସୁନଥିଲା ସେ। ସୁନ୍ଦରଗଡ଼ରୁ ମଙ୍ଗଳପୁର ପାଖ ରାହାସପାଟଣା ପଞ୍ଚାୟତ ସ୍କୁଲକୁ ତାର ବଦଳି କରି ଆଣିବାରେ ବିକାଶର ଥିଲା ମୁଖ୍ୟ ଭୂମିକା। ସେତେବେଳେ ତାର କୋଉ ସାଙ୍ଗର ବାପା ପୁଣି ଥିଲେ ସୁନ୍ଦରଗଡ଼ର ଡିଆଇ। ତାଙ୍କୁ କୁହାବୋଲା କରି ସେ କରାଇଥିଲା ଏ ବଦଳି। 4 ବର୍ଷ ବିତିଗଲାଣି। ମିକି ଗଲାଣି ପ୍ଲେ ସ୍କୁଲକୁ। ଏଇ 4 ବର୍ଷ ଭିତରେ ଶୁଭେନ୍ଦୁ ଯଦିଓ ଆସିନାହାନ୍ତି ଇପି ପାଖକୁ, କିନ୍ତୁ ତାଙ୍କ ବାପାଙ୍କୁ ପଠାଇଛନ୍ତି 2-3 ଥର। ବାପା ଅନେକ ବୁଝାଇଛନ୍ତି ତାକୁ ଶୁଭେନ୍ଦୁଙ୍କ ପାଖକୁ ଫେରିଯିବା ପାଇଁ। ସେ ରାଜି ହୋଇନି। ବାପା ହୁଅନ୍ତୁ ଅବା ସ୍ୱାମୀ, ଯେତେବେଳେ ଯିଏ ଆସିଛନ୍ତି କାହାକୁ ଅସମ୍ମାନ କରିନି ସେ, ସେବା ଯତ୍ନରେ ଅବହେଳା କରିନି। ରାତିରେ ଶୁଭେନ୍ଦୁଙ୍କ କଥା ଭାବି ସେ ଶୋଇବା ବେଳକୁ ବହୁତ ଡେରି ହୋଇଯାଇଥିଲା। ରବିବାର ସକାଳୁ ଉଠିବା ବେଳକୁ ତାର ଡେରି ହୋଇଯାଇଥିଲା, ପ୍ରାୟ 8ଟା। ସେତେବେଳକୁ ତା ପାଖକୁ ଉଠି ଆସିଥିଲା ମିକି। ବୋଉ ତାକୁ ନେଇ ଦାନ୍ତ ଘଷାଇ ଖୁଆଇ ସାରିଥିଲା ଜଳଖିଆ। ଦାନ୍ତ ଘଷିବାକୁ ମିକି ଜମା ରାଜି ହୁଏନି। ମିକିକୁ ଦାନ୍ତ ଘଷାଇବା ବେଳେ ଇପି ମାରେ ବୋଲି ଭୀଷଣ ବିରକ୍ତ ହୁଏ ତା ଉପରେ। ତୁ ପିଲାବେଳୁ କ'ଣ ଆଜି ଯାଏଁ କେତେ ମାଡ଼ ଖାଇଥିଲୁ ମ? ପିଲାଟାକୁ ନିଉଛୁଣା କରି ମାରୁଛୁ, ଟିପ ଦେବୁନି ତା ଦେହରେ, ତାଗିଦ କରେ ବୋଉ। ବାଥରୁମରୁ ନିତ୍ୟକର୍ମ ସାରି ଆସି ଇପି ପଚାରିଲା ବୋଉକୁ, ମିକି କୁଆଡ଼େ ଗଲା କି ବୋଉ? ବଗିଚାରେ ବୁବୁନର ତାର ଖେଳୁଛନ୍ତି, ବାପା ଜଗିଛନ୍ତି ସେମାନଙ୍କୁ। ଭାତ ପାଣିରେ ଚାଉଳ ପକାଉ ପକାଉ କହିଲା ବୋଉ। ବୁବୁନ ଭାଇଙ୍କ ପୁଅ, ମିକିଠାରୁ 1.5 ବର୍ଷ ବଡ଼। ଦିହେଁ ତଳ ଉପର ଦି ଭାଇ ପରି ଖେଳନ୍ତି, ପାଠ ପଢ଼ି ବସନ୍ତି, ବେଳେବେଳେ କଜିଆ ବି ଲାଗନ୍ତି। ବିକାଶ, ଏ ବିକାଶ ଆଜି ସନ୍ଧ୍ୟାବେଳେ ତା ହାତରେ ସମୟ ଅଛି, ଟିକେ ମନ୍ଦିର ଯିବା। ମିକି ପାଇଁ ତା ଦେହ ଖରାପ ବେଳେ ମାନସିକ କରିଥିଲି ତ ଗୁଡ଼ିଏ ଦିନ ହେଲାଣି। ଜଳଖିଆ ପ୍ଲେଟ୍ଟା ବିକାଶ ହାତକୁ ବଢ଼େଇ ଦେଉ ଦେଉ ପଚାରିଲା ଇପି। ବିକାଶ କାମର ଆଳ ଦେଖାଇ ଯିବାକୁ ଅମଙ୍ଗ ହେଲା। ଏଠୁ 5 କିଲୋମିଟର ବିରଜାଙ୍କ ମନ୍ଦିର, ଏକା ସନ୍ଧ୍ୟାରେ ଯିବ ବୋଲି କେମିତି ଇପି? ଏଇ ବିକାଶ ହିଁ ତା ହାତ ଗୋଡ଼। ଏଇ 4 ବର୍ଷ ହେଲା ନେଉଛି ରାହାସପାଟଣା ସ୍କୁଲକୁ, ଆଣୁଛି ବି। କେତେଜଣ ଷ୍ଟାଫ୍ ବି କହିଲେଣି, ଦିଦି ଏଇ ଗାଁରେ ନେଇଯାଉନାହାନ୍ତି ଘରଟିଏ, ହଇରାଣ ହେଉଛନ୍ତି। ସେ ରାଜି ଥିଲା, ହେଲେ ଘରେ କେହି ରାଜି ହେଲେନି ତାର ସ୍କୁଲ ପାଖରେ ରହିବା ପ୍ରସ୍ତାବରେ। ବିକାଶ ତ ଶୁଣୁ ଶୁଣୁ ଡିଆଁ ମାରିଲା, 20 ମିନିଟର ରାସ୍ତା ନୁହେଁ, ସେଠି ପୁଣି ଏକା ରହିବ? ସେ ଭୂତ ମୁହଁରୁ ଓହ୍ଲା ଓହ୍ଲା। ବୋଉ କହିଲା, ତୁ ଯିବୁ ତ ଯା, ମିକି ମୋ ପାଖରେ ରହିବ। ମିକିକି ମା ବାଦ ଦେଇ ତାର ସ୍ଥିତି ବା କ'ଣ ଅଛି? ମନ୍ଦିରରୁ ଫେରିବା ବେଳେ ଇପିର ଭେଟ ହେଲା ଲୀନା ସହ, ଯିଏ ଥିଲା ତା ପାଇଁ ଦିନେ ଅଲଙ୍ଘନୀୟ ପ୍ରାଚୀର। ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହି ଆସି ପାଦ ଛୁଇଁ ପ୍ରଣାମ କଲା। ତାକୁ ଚିହ୍ନିବାରେ ଟିକେ ବି ଭୁଲ ହୋଇନଥିଲା ଇପିର। ଦେଖୁ ଦେଖୁ ଆରମ୍ଭ ହୋଇଗଲା ଲିପି ମନରେ ଛକଶୂନ ଖେଳ।
ଲୀନା, କ'ଣ ଶୁଭେନ୍ଦୁକୁ? ମ୍ୟାଡ଼ାମ୍, ବାହାଘର ବେଳେ ଜାଣିଲେ ଆପଣ ଏପଟକୁ ଟ୍ରାନ୍ସଫର୍ ହୋଇ ଯାଇଛନ୍ତି। ସାର୍ଙ୍କ ସହ ଆପଣଙ୍କୁ ମୋ ବାହାଘରରେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। ଇଏ ନା ଫିସରୀ ଅଫିସର ଅଛନ୍ତି ଦେଓଗଡ଼ରେ। ଏମିତି ଆମେ ବୁଲି ଆସିଥିଲୁ କିଛି ଜାଗା। ଯାହା ହଉ ଭେଟ ହୋଇଗଲା ଆପଣଙ୍କ ସହ। ଆଉ ସାର୍ କେବେ ଆସିଥିଲେ? ଭଲ ଅଛନ୍ତି? କହି ଲୀନା ଟିକେ ଦୂରରେ ଛିଡ଼ା ହୋଇଥିଲା ତା ବରକୁ ଡାକି ପରିଚୟ କରାଇଦେଲା ଇପି ସହ। ଯେଉଁ ଶୁଭେନ୍ଦୁ ସାର୍ଙ୍କ କଥା ମୁଁ କହେନି ତୁମକୁ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଇପି ମ୍ୟାଡ଼ାମ୍। ସାର୍ଙ୍କ ଯୋଗୁଁ ମୁଁ ଗ୍ରାଜୁଏଟ୍ ହେଲି, ଅନର୍ସ ପାଇଲି। ନହେଲେ ସେତେବେଳେ ଆମ ଘରର ଯେ ଅବସ୍ଥା ନା, ପାରାଲିସିସ୍ରେ ବୁଲାଚଲା କରିପାରୁନଥିଲା ବୋଉ। 2 ଜଣ ଭାଇ ଭଉଣୀଙ୍କ ଜଞ୍ଜାଳ ସହ ଘରର ଯାବତୀୟ କାମ, ସେଥିରେ କଲେଜ ଯିବା କେଉଁ ସମ୍ଭବ ହୁଏ କି? ଖାଲି ଯାହା ସାର୍ଙ୍କ ସାହାଯ୍ୟରେ ସହଯୋଗରେ ପଢ଼ିଥିଲି ଘରେ। ପ୍ରିନ୍ସିପାଲଙ୍କୁ କୁହାକୁହା କରି ସାର୍ କରିଦେଇଥିଲେ ମୋ ଆଟେଣ୍ଡାନ୍ସର ପରସେଣ୍ଟେଜ୍। ସାରା ଜୀବନ ଭୁଲି ହେବନି ସାର୍ଙ୍କୁ। ଲୀନା କଥାରେ ତଟସ୍ଥ ହୋଇଗଲା ଇପି। ମନ୍ଦିରରୁ ଫେରି ଗୁମ୍ ମାରି ବଗିଚାରେ ବସିଥିଲା ଇପି। କ'ଣ କହିଗଲା ଲୀନା? ପରିସ୍ଥିତିରେ ପଡ଼ି ଶୁଭେନ୍ଦୁଙ୍କ ପାଖକୁ ଆସୁଥିଲା ସେ ପାଠ ବୁଝି, ତାହେଲେ ତା ବୁଝିବାରେ ଭୁଲ ହୋଇଗଲା? ପରିବାରର ଏତେ ଦାୟିତ୍ୱ, ଏତେ ଦହଗଞ୍ଜ ସତ୍ତ୍ୱେ ଲୀନାର ପଢ଼ା ପ୍ରତି ଏପରି ଝୁଙ୍କ। ପ୍ରତିଶ୍ରୁତିବଦ୍ଧତା ବିଷୟରେ ତ ଶୁଭେନ୍ଦୁ ତାକୁ ବୁଝେଇ ଦେଇପାରିଥାନ୍ତେ। କ'ଣ ପାଇଁ ସେ ଚୁପ୍ ରହିଲେ? ସେ ସମୟରେ ଲୀନା ସମ୍ପର୍କରେ ପ୍ରକୃତ ଘଟଣା କହିଥିଲେ କ'ଣ ବିଶ୍ୱାସ କରିଥାନ୍ତା ଇପି? ସବୁ ଭାଗ୍ୟ, ସନ୍ଦେହୀ ମନର ଲୁଚକାଳି ଖେଳ ନୁହେଁ ତ ଆଉ କ'ଣ? ଇପି ଭାବୁଥିଲା ଶୁଭେନ୍ଦୁଙ୍କ ପରି ମଣିଷକୁ ସନ୍ଦେହ କରି ସେ କମ୍ ବଡ଼ ଅପରାଧ କରିନି। ତାଙ୍କୁ ତାଙ୍କ ପିତୃତ୍ୱ ଠାରୁ, ବାପପଣ ଠାରୁ ଦୂରେଇ ରଖି ଶୁଭେନ୍ଦୁ ଆଉ ମିକି ଉଭୟଙ୍କ ପାଖରେ କରିଛି ଆଉ ଏକ ଭୁଲ। ଗୋଟେ ଭୁଲ ମଣିଷ ପାଲଟି ଯାଇଛି ନିଜେ। ଇପିର ଇଚ୍ଛା ହେଉଥିଲା ଏହି ମୁହୂର୍ତ୍ତରେ ଶୁଭେନ୍ଦୁଙ୍କ ପାଖକୁ ଛୁଟି ଯାଆନ୍ତା। ତା ଅବିବେକ ପଣିଆ ଅବିଚାର ପାଇଁ ତାଙ୍କ ପାଦ ତଳେ ପଡ଼ିଯାଆନ୍ତା। ହେଲେ ଯିବା ରାସ୍ତା ତ ବନ୍ଦ ହୋଇଯାଇଥିଲା ସବୁ। ଦୀର୍ଘ ନିଶ୍ୱାସ ପକାଇ ଇପି ବଗିଚାରୁ ଉଠିଲା। ସ୍କୁଲ ଶୀଘ୍ର ଫେରି ଆସିଲା ଇପି। ଧୋଇ ହୋଇ ଆସି ବୋଉକୁ ପଚାରିଲା, ମିକି କୁଆଡ଼େ ଗଲା ବୋଉ? ଶୁଭେନ୍ଦୁଙ୍କ ସହ ଖେଳୁଛି। ଇପି ଖୁସି ଆନନ୍ଦରେ ରୁନ୍ଧି ହୋଇଗଲା ବୋଉ କଥାରେ। ଶୁଭେନ୍ଦୁ ଆସିଛନ୍ତି? ମନକୁ ମନ ସ୍ୱର୍ଗୋକ୍ତି କଲା ସେ। ବୁଝିଲୁ, ତୁ ମନା କରିବୁ ବୋଲି ତତେ ନ କହି ବିକାଶ ସୁନ୍ଦରଗଡ଼ ଯାଇ ବୁଝାସୁଝା କରି ନେଇ ଆସିଛି ଶୁଭେନ୍ଦୁଙ୍କୁ। ତାଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିବୁନି, ଯା, ଭିତର ଘରେ ଅଛନ୍ତି ସେ, କହି ବୋଉ ଚାଲିଗଲା ରୋଷେଇ ଘରକୁ। ଗୋଲାପୀ ରଙ୍ଗର ପାଟ ପିନ୍ଧି ଇପି ଶୁଭେନ୍ଦୁଙ୍କ ରୁମ୍ରେ ପାଦ ଦେଲା। ଏଇ ପାଟଟା ଖୁବ୍ ପସନ୍ଦ ଶୁଭେନ୍ଦୁଙ୍କର। ପାଟଟା ପିନ୍ଧି ସଜେଇ ହୋଇ ପଡ଼ିଲେ ସେ ପାଗଳ ପରି ହୋଇଯାଆନ୍ତି ତାକୁ ପାଇବାକୁ। ଇପି ଶୁଭେନ୍ଦୁଙ୍କ ଛାତିରେ ମୁହଁ ରଖି ପିଲାଙ୍କ ପରି କାନ୍ଦି ଉଠିଲା। ଅତି ନିବିଡ଼ ଭାବରେ ଇପିକୁ ଆଦରି ନେଇ କହିଲେ ଶୁଭେନ୍ଦୁ, ଏ ତମେ ଖୁବ୍ ଜିଦ୍ଖୋର ଝିଅ ନା? ଆହୁରି ଅଛି ତମ ମନରେ ରାଗ, ଅଭିମାନ? ଇପି ସେମିତି ଧାର ଧାର ଲୁହ ବୋହି ଚାଲିଥିଲା। ଗଳ୍ପର ନାଁ ଭୁଲ ମଣିଷ, ଲେଖିଥିଲେ ସୀମାଞ୍ଚଳ ଦାସ। ଆଉ ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରୋମିଓ।